ମୁଁ କଂଗ୍ରେସ ଲୋକ, କଂଗ୍ରେସ ପାଇଁ ଯାହା ହେବ ମୁଁ କରିବା ପାଇଁ ପ୍ରସ୍ତୁତ।
କ'ଣ ଚାଲିଛି?
ମୁଁ 28 ଯାଉଛି ପ୍ରଚାରକୁ, 5 ଦିନ ରହିବି। କିନ୍ତୁ ଯାହା ରିପୋର୍ଟ ପାଉଛି ଖୁବ୍ ବଢ଼ିଆ। ସତ୍ୟଭୂଷଣ ସାହୁଟି ଭଲ ଲୋକ, ଭଲ ନେତା। ତାଙ୍କ ସମୟରେ ଗୁଡ଼େଇ ଦେଶ ସେଇ ଅଞ୍ଚଳର କାମ କରିଛନ୍ତି। ସେଠି ନା ମେନ୍ ପ୍ରୋବ୍ଲେମ୍ ହେଉଛି ଚାଷ, ଧାନ ବିକ୍ରି ହେଇପାରୁନି। ସେଠିକା ବେକାର ଯୁବକ ସବୁ ଦାଦନ ଖଟିବାକୁ ଗୁଜୁରାଟ, ସୁରାଟ, ହାଇଦ୍ରାବାଦ, ଭାଇଜାଗ ପଳାଉଛନ୍ତି। ଇଲେକ୍ଟ୍ରିକ୍ 8 ଘଣ୍ଟା କଟୁଛି, ଏପର୍ଯ୍ୟନ୍ତ ସବୁ ଗାଁକୁ ଇଲେକ୍ଟ୍ରିକ୍ ଯାଏ, ପିଇବା ପାଣି ପହଞ୍ଚି ପାରୁ। ଏ ଯେଉଁଟା ଦୈନନ୍ଦିନ ଦରକାର ଆଉ ଦରଦାମରେ ସେ ଯାହା ମୋଦି ମାରିକି ନେଉଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏ ଯେଉଁ ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, କ୍ଷୀରରେ GST ଏକଦମ ଲୋକଙ୍କୁ ମାରି ଚାଲିଲାଣି। ଲୋକ ଉତ୍ତ୍ୟକ୍ତ ହେଇକି ମାଇଣ୍ଡ ମେକଅପ୍ କଲେଣି କଂଗ୍ରେସକୁ ସାହାଯ୍ୟ କରିବା ପାଇଁ।
ପ୍ରଚାର, ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଲେ କହୁଛନ୍ତି, ସମସ୍ତେ କହୁଛନ୍ତି ସୁର ଭାଇ ପ୍ରଚାର ମଇଦାନକୁ ଓହ୍ଲେଇଲେ ଭୋଟ ଅଲଗା ପ୍ରକାର ଇଏ ହେଉଛି, ସେଠି ମାହୋଲ ଗୋଟେ ଅଲଗା ପ୍ରକାର ରହୁଛି, ସୁର ଭାଇଙ୍କ ଦବଦବା ଟିକେ ଅଲଗା ରହୁଛି ପ୍ରଚାର ମଇଦାନରେ।
ମୁଁ କଂଗ୍ରେସ ଲୋକ, କଂଗ୍ରେସ ପାଇଁ ଯାହା ହେବ ମୁଁ କରିବା ପାଇଁ ପ୍ରସ୍ତୁତ। ମୁଁ କଂଗ୍ରେସ ଲୋକ, କଂଗ୍ରେସ ପାଇଁ ଯାହା ହେବ ମୁଁ କରିବା ପାଇଁ ପ୍ରସ୍ତୁତ।